ଦୁର୍ଲଭ ଏ ନରଜୀବନ, ଶ୍ରେଷ୍ଠ କର ହେ ଏହି ଜନ୍ମ। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା, ଯାହାକି ଆମ ପରିବେଶରେ ବିଶୃଙ୍ଖଳା ସୃଷ୍ଟି କରେ। ସେଭଳି କିଛି ଗୁଣ, ଯେଉଁ ନେଗେଟିଭ ଗୁଣ ଦ୍ୱାରା ମଣିଷ ବୁଝିପାରେ ନା ତାର କେତେ ସମୟ ଭିତରେ କ'ଣ ସବୁ କରିବା କଥା। ଏଭଳି ମଣିଷ ଅଛନ୍ତି ଯେଉଁମାନଙ୍କର ମନ ଅତି ଚଞ୍ଚଳ। ସେଭଳି ଲୋକଙ୍କର ଲକ୍ଷଣ କ'ଣ ଓ ସେ ଯୋଗୁଁ ସେମାନେ କ'ଣ ଅସୁବିଧା ଭୋଗ କରନ୍ତି? ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଅଧିକ ଚଞ୍ଚକତା ଥିବା ବା ଚଞ୍ଚଳତା ଥିବା ମଣିଷଙ୍କର କେମିତି ଲକ୍ଷଣ ଏବଂ ତା ଦ୍ୱାରା ତାଙ୍କର କ'ଣ ଦୁର୍ଦ୍ଦଶା ହୁଏ। ତେବେ ସେଭଳି ମଣିଷ, ତାଙ୍କୁ ସାଙ୍ଗେ ସାଙ୍ଗେ ସବୁ କିଛି ଦରକାର, ଯାହା ବି ହଉ, କିଛି ବି ହଉ, କିନ୍ତୁ ତାଙ୍କର ଯାହା ଚାହୁଁଥିବେ ସେ ଜିନିଷଟା ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ଦରକାର। ଆଉ ସେଭଳି ମଣିଷ କେବଳ ଅନ୍ୟର କ୍ଷତି ଘଟାନ୍ତି ନାହିଁ, ଅନ୍ୟର କ୍ଷତି ଘଟାଇବା ସହିତ ନିଜର, ସେମାନେ ନିଜେ ନିଜର ଅଧିକରୁ ଅଧିକ କ୍ଷତି ଘଟାନ୍ତି। ଆପଣ ପଚାରିବେ କେମିତି, କହୁଛି। ତେବେ ସେଭଳି ମଣିଷ ପ୍ରଥମତଃ ତାଙ୍କ ସହିତ ଯିଏ ବନ୍ଧୁତା କରିବ ସେମାନେ ମଧ୍ୟ ସାବଧାନ। ମାନେ ମୋ କହିବାର ଅର୍ଥ ହେଉଛି, ସେ ସାଙ୍ଗେ ସାଙ୍ଗେ କିଛି ଦିନରେ ଗୋଟେ ଫ୍ରେଣ୍ଡ, କିଛି ଦିନରେ ଗୋଟେ ବନ୍ଧୁ, କିଛି ଦିନରେ ଗୋଟେ ବନ୍ଧୁ ପରିବର୍ତ୍ତନ କରି ଚାଲନ୍ତି। ଅର୍ଥାତ୍ ସେମାନେ ସୁଖ ସମୟରେ ଆପଣଙ୍କ ସହିତ ରହିବେ ଆଉ ଦୁଃଖ ସମୟରେ ସେମାନେ ନଥିବେ। ଅର୍ଥାତ୍ ଆପଣ ଯଦି ତାଙ୍କମାନଙ୍କ ସହିତ ସାଙ୍ଗ ହେବେ, ତେବେ ଆପଣ କିଛି ନ ହରେଇବା ପାଇଁ ଆଗରୁ ସାବଧାନ ଥିବେ କିମ୍ବା ଆପଣ ସାଙ୍ଗ ହେବେନି। ସେଭଳି ଲୋକ ଅନ୍ୟର ସିନା କ୍ଷତି ଘଟାନ୍ତି କି ଅନ୍ୟ ପାଇଁ ତାଙ୍କ ମନରେ ନେଗେଟିଭିଟି ଆସିଥାଏ, କେବଳ ମୋର ଦରକାର, ଚଞ୍ଚକତା ମନ ନା, ସେମାନେ କହିବେ ତାଙ୍କର ଚାହିଁବାର ଅଛି ମୋର ଖାଲି ଦରକାର, ଅନ୍ୟମାନଙ୍କର ପାଇଁ ମୁଁ କିଛି କରିବି ନାହିଁ କି ଅନ୍ୟମାନଙ୍କ ପାଇଁ ମୁଁ ଚିନ୍ତା କରିବି ନାହିଁ, କେବଳ ସମସ୍ତେ ମୋ ପାଇଁ ଭାବିବେ। ସେଟା ସମ୍ଭବ ନୁହେଁ। ଆଉ ସେଭଳି ମଣିଷ ତାଙ୍କର ଲକ୍ଷ୍ୟସ୍ଥଳରେ ଗୋଟେ ଗୋଲରେ ପହଞ୍ଚିବା ପାଇଁ ଦୀର୍ଘ ସଂଘର୍ଷ ବା କଠିନ ସଂଘର୍ଷ ସେମାନେ କଦାପି କରି କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଏହା ତାଙ୍କର ନିଜର ଦକ୍ଷତା ହାନି ହେଉଛି। ଚଞ୍ଚକତା ମନ କେବଳ ଅନ୍ୟକୁ ନଷ୍ଟ କରିବନି, ଏ ଗୁଣଟା ନିଜର ହିଁ ଅନିଷ୍ଟ କରିବ। ଏହା ଏକ କୁଗୁଣ। ଆଉ ସେଭଳି ମଣିଷ କୌଣସି ଗୋଟିଏ କାମ ଠିକରେ ବି କରନ୍ତି ନାହିଁ କି ତାଙ୍କର କାହା ସହିତ ସୁସମ୍ପର୍କ ରୁହେ ନାହିଁ ଏବଂ ଧୀରେ ଧୀରେ ସେମାନେ ତାଙ୍କର ଚିନ୍ତାଧାରା ନିମ୍ନଗାମୀ ହେବାକୁ ଲାଗେ। ଏହା ମୁଁ ସମସ୍ତଙ୍କୁ କହୁନି, ବୟସ ବଢ଼ିବା ସହିତ କିଛି ଲୋକ ଭଲ ପ୍ରକୃତିର ଲୋକ ଅଛନ୍ତି, ମୁଁ କହୁନି ବୟସ ବଢ଼ିବା ସହିତ କେହି ଖାପ ଖାଇଯାଆନ୍ତି, ଭଲ ରାସ୍ତାକୁ ଯାଆନ୍ତି। କିନ୍ତୁ ବେଶୀ ଯାହାର ମନ ଚଞ୍ଚଳ ଥାଏ, ଅସ୍ଥିରତା ଥାଏ, ସେ ମଣିଷ ଯଦି ସୁଧାରିବାର ବାଟ ନଥାଏ ବା ପରିସ୍ଥିତିକୁ ସେ ଏଭଏଡ଼ କରେ ନ ଶିଖେ, ତେବେ ଧୀରେ ଧୀରେ ତା ରାସ୍ତା କଣ୍ଟକିତ ହେଇଯିବ। ସେ ଭାବୁଥିବ ମୁଁ ଅନ୍ୟକୁ କଷ୍ଟ ଦେବି, କିନ୍ତୁ ନିଜେ ସେଇ କଷ୍ଟରେ ପଡ଼ିବ। ହଁ ଆଜ୍ଞା, ଆମ ପାଖରେ ଯାହା କୁଗୁଣ ଅଛି ନା, ତାକୁ ଆମେ ଧୀରେ ଧୀରେ ଛାଡ଼ି ସୁଗୁଣକୁ ଗ୍ରହଣ କରିବା ଦରକାର। କୁଗୁଣରେ ଆମର ହିଁ କ୍ଷତି ହୁଏ। ଆମେ ଅଧିକ ରାଗିଯିବା, କାହାକୁ ପାଟି କରିବା, ସେଟା ବି ନିଜ ଦେହ ଉପରେ ଇଫେକ୍ଟ ପକାଏ। ତେଣୁ ମନେ ରଖନ୍ତୁ, ପ୍ରଥମତଃ ଆପଣ ସମୟ ଅନୁବର୍ତ୍ତିତା ହୁଅନ୍ତୁ, ସବୁ କାମକୁ ଠିକ୍ ଠିକ୍ କରନ୍ତୁ। ଆମେ ଯେଉଁଠି ଚପଲ ପିନ୍ଧିକି ଯାଉଛେ, ଚପଲକୁ ଠିକ୍ କରି ରଖିବା, ଏପଟ ସେପଟ ହେବ ନାହିଁ, ଯେମିତି ସିଧା ରଖିବା ଆଉ ସାଇଜରେ ରଖିବା। ଏବଂ ଝିଅ ହଉ କି ପୁଅ ହଉ, ଏଥିରେ କୌଣସି ଅସୁବିଧା ନାହିଁ। ବହି ତାକ ଅସଜଡ଼ା ହେଇକି ପଡ଼ିଛି, ତାକୁ ସଜାଡ଼ି ଦେବା। କେହି କାମ ଦେଇଥିବ ଆମକୁ, ତାକୁ ଏଭଏଡ଼ କରିବେନି। ମନେ ରଖନ୍ତୁ, ସେଇ କାମକୁ ଆପଣ ମନେ କରିକି କରିବେ ଅନ୍ୟର କାମକୁ। ହଁ ଆଜ୍ଞା, ଏହା ଆପଣଙ୍କର ଜୀବନର ମାର୍ଗକୁ ପରିବର୍ତ୍ତନ କରିବ। ଏହା ଗୁରୁତ୍ୱପୂର୍ଣ୍ଣ କାମ। ଏହା ଭାବନ୍ତୁ ନାହିଁ ଯେ ଛୋଟମୋଟିଆ ଗୋଟେ କ'ଣ କାମ, କିନ୍ତୁ ଏସବୁ କାମ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ରଖିବ। ଚଞ୍ଚକତା ଯେଉଁ ଥିବା ମନକୁ, ସେ ମନ ଖରାପ ଆଡ଼କୁ ଯିବାକୁ ବା ଚଞ୍ଚକତାକୁ ନଷ୍ଟ କରିବ ବା ଗୋଟେ କଣ୍ଟ୍ରୋଲରେ ଆସିବେ ଆପଣ। ତେଣୁ ହଁ ଆଜ୍ଞା, କୁଗୁଣକୁ ତ୍ୟାଗ କରିବା ଅତ୍ୟନ୍ତ ଜରୁରୀ, ସୁଗୁଣକୁ ଧରି ରଖିବା ନିହାତି ଜରୁରୀ। ତେଣୁ ଆପଣ ସବୁବେଳେ ନିଜକୁ ପଜିଟିଭଲି ରଖନ୍ତୁ, ସକାରାତ୍ମକ ରଖନ୍ତୁ, ସକାରାତ୍ମକ ଚିନ୍ତାଧାରା ଭିଡ଼ିଓ ଦେଖନ୍ତୁ, କଥା ଶୁଣନ୍ତୁ, ବହି ପଢ଼ନ୍ତୁ, ଯାହା ବି କରିପାରନ୍ତି ଭଲ ଜିନିଷ କରନ୍ତୁ। ଭଲ ଜିନିଷ କଲେ ମାଇଣ୍ଡରେ ବି ତା'ର ଭଲ ଇଫେକ୍ଟ ପଡ଼ିବ। ଆଉ ହଁ, ଆଜିର ସେଗମେଣ୍ଟକୁ ରଖିବା ପୂର୍ବରୁ ଆଗାମୀ ଯେଉଁ ଉପସ୍ଥାପନା ଅଛି, ତା ଉପରେ କିଛି ଆଲୋଚନା କରିଦେବା। ତେବେ ଆଗାମୀ ଉପସ୍ଥାପନା ହେଉଛି ଡିସିପ୍ଲିନ୍, ଶୃଙ୍ଖଳା। ଶୃଙ୍ଖଳା ଏଭଳି ଏକ ୱାର୍ଡ଼ ଯାହା ଗୋଟେ ଛୋଟ, କିନ୍ତୁ ତାର ବହୁତ ଗୁଡ଼ାଏ ବା ତାକୁ ବୁଝିବା ପାଇଁ ବହୁତ ଅର୍ଥ ଅଛି। Habit to produce obedience and self control. ହଁ ଆଜ୍ଞା, ଡିସିପ୍ଲିନ୍ ହେଉଛି ମାଇଣ୍ଡ ଟ୍ରେନିଂ ଏବଂ ମନକୁ କଣ୍ଟ୍ରୋଲ କରିବା ଏବଂ ଆଜ୍ଞାଧୀନ ହେବା। ଏ ଉପରେ ଆମେ ଆଗାମୀ ଏପିସୋଡ଼ରେ ଆଲୋଚନା କରିବା। ଭୁଲିବେନି, ନିଶ୍ଚୟ ଆପଣମାନେ ଆମର ଭିଡ଼ିଓକୁ ଅପେକ୍ଷା କରିବେ। ତେବେ ଆଜିର ଉପସ୍ଥାପନାକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କରିବାକୁ ଭୁଲିବେନି, ଯାହାଦ୍ୱାରା ଆଉ ଅନେକ ଲୋକ ମଧ୍ୟ ଉପକୃତ ହେଇପାରିବେ, ଆପଣଙ୍କ ସାଙ୍ଗସାଥି ବା କି ପିଲା ଥିବେ। ଏବଂ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ସେଥିରେ ଭଲ ଭଲ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖିବେ। ରହୁଛି, ନମସ୍କାର।